ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିତଉ ପିଠାର ରେସିପି ଦେଖିବା। ଆଉ ଏଇଟା ଗୁଡ଼ ଚିତଉ ପିଠା। ନାଇଁ ତ ଆପଣମାନେ କହିବେ, ଚିତଉ ପିଠା ତ ଧଳା, ଏଇଟା କଲର୍ କ'ଣ ଏମିତି ଦେଖାଯାଉଛି? ସେଥିଲାଗି ମୁଁ କହିଦେଇଥିଲି ଏଇଟା ଗୁଡ଼ ଚିତଉ ପିଠା। ଆଉ ଏମିତି ଥରେ ଗୁଡ଼ ଚିତଉ ପିଠା ବନେଇ ଖାଇ ଦେଖନ୍ତୁ, ବାସ୍ ପ୍ଲେନ୍ ଚିତଉ ପିଠା ଖାଇବା ବିଲକୁଲ ବି ଭୁଲିଯିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ ଗୋଟେ ଗିନା ଫୁଲ୍ କରିକି ଅରୁଆ ଚାଉଳ ନେଇଯାଇଛି। ଏଇଟା ପିଠା ଚାଉଳ, ଆପଣମାନେ ଦେଖିନିଅନ୍ତୁ, ଏଇଟା ଟିକେ ମୋଟା ଅଛି ଚାଉଳ। ଆପଣ ସବୁବେଳେ ମେଜରମେଣ୍ଟ ଠିକ୍ ରଖିବେ। ଗିନା ହେଉ, ଗ୍ଲାସ୍ ହେଉ, ମେଜରିଂ କପ୍ ହେଉ, ଯେଉଁଥିରେ ନେଉଛନ୍ତି ସେହି ମାପରେ ସବୁ ଜିନିଷ ଆଡ଼୍ କରିବେ। ପ୍ରଥମେ ଗୋଟେ ଗିନାର ଚାଉଳକୁ ମୁଁ 2-3 ଥର ଏମିତି ପାଣି ଦେଇ ଭଲ ଭାବରେ ଧୋଇ ନେବି। ବାସ୍, ଟିକେ ଭଲ ଭାବରେ ଧୋଇଦେଲେ ଏହାର ଷ୍ଟାର୍ଚ ଗୁଡ଼ିକ ବାହାରି ଯାଇଥାଏ। ତାପରେ ଏମିତି ଆଉ ଭଲ ପାଣି ଆଡ଼୍ କରି ମୁଁ 4ରୁ 5 ଘଣ୍ଟା ପାଇଁ ବତୁରିବା ଲାଗି ଛାଡ଼ିଦେବି। 4ରୁ 5 ଘଣ୍ଟା ହେଇଗଲା ପରେ ଚାଉଳ ଭଲ ଭାବରେ ବତୁରି ଗଲାଣି, ଏଠି ଦେଖନ୍ତୁ। ଆଉ ଚାଉଳ କେମିତି ବତୁରିଛି ଜାଣିବେ, ଏମିତି ହାତରେ କ୍ରସ୍ କରିନେବେ, ଚାଉଳ ଗୁଣ୍ଡ ଗୁଣ୍ଡ ହେଇଯିବ। ତାପରେ ଆପଣ ଜାଣିପାରିବେ ଯେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଗୋଟେ ଗିନା ଚାଉଳ ଲାଗି ମୁଁ ଏଠି ନେଇଯାଇଛି ଗୋଟେ ଗିନା କୋରା ନଡ଼ିଆ। ସବୁବେଳେ ମେଜରମେଣ୍ଟ ଠିକ୍ ରଖିବେ, ନାଇଁ ତ ଅଧିକା ନଡ଼ିଆ ହେଇଗଲେ ପିଠାଟି କାଦୁଆ ହେଇଯାଇଥାଏ। ବାସ୍, ଏହି ନଡ଼ିଆ ଆଉ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ତାପରେ ଆମେ ଚିକ୍କଣ କରି ଏହାକୁ ବାଟି ନେବା। ପାଣିର ମାପ ମଧ୍ୟ ସବୁବେଳେ ଠିକ୍ ରଖିବେ। ଅତ୍ୟଧିକ ପତଳା ହେଇଗଲେ ମଧ୍ୟ ପିଠା କାଦୁଆ ହେଇଯାଇଥାଏ ଆଉ କଡ଼େଇରୁ ଭଲ ଭାବରେ ଉଠି ନଥାଏ। ଦେଖନ୍ତୁ, ଚାଉଳ ଆଉ ନଡ଼ିଆକୁ ଦେଇସାରିବା ପରେ ମୁଁ ଯେଉଁ ଗିନାରେ ମାପିକି ଚାଉଳ ନେଇଥିଲି ବା ସେଇ ଗିନାରେ ଅଧା ଗିନା ମୁଁ ଏଠି ପାଣି ଦେଇଦେଇଛି। ୟାଠୁ ଅଧିକା ପାଣି ଆପଣ ଆଡ଼୍ କରିବେନି। ଭଲ ଭାବରେ ଚିକ୍କଣ କରି ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଚିକ୍କଣ ହୋଇ ବାଟି ହେଇଯାଇଛି। ଯେହେତୁ ଏଥିରେ ନଡ଼ିଆ ଅଛି, ଟିକେ ଆପଣଙ୍କୁ ରଫ୍ ଲାଗିଥାଇପାରେ, ହେଲେ ଏଇଟା ବିଲକୁଲ ବି ରଫ୍ ନାହିଁ, ପୁରା ଚିକ୍କଣ କରିକି ମୁଁ ବାଟି ଆଣିଛି। ବାସ୍, ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଅଧ ଗିନା ପାଣି ଦେଇ ଗ୍ରାଇଣ୍ଡର ଜାର୍କୁ ଧୋଇ ନେବା ଆଉ ଏହି ଆଣରେ ଆମେ ଆଡ଼୍ କରିଦେବା। ଆଠୁ ବେଶୀ ପାଣି ବିଲକୁଲ ବି ଆଡ଼୍ କରିବେନି। ସବୁର ପରିମାଣ ଆପଣ ଠିକ୍ଠାକ୍ ରଖିଲେ ପିଠା ମଧ୍ୟ ବଢ଼ିଆ ନରମ ହେବ ଆଉ ଭଲ ଭାବରେ କଢ଼େଇରୁ ଉଠିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇକି ସାଇଡ଼୍ କରି ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। ବାସ୍, ସେହି ଗିନାରେ ଅଧା ଗିନା ମୁଁ ନେଇଯାଇଛି ଗୁଡ଼। ଗୁଡ଼କୁ ଆମକୁ ମେଲ୍ଟ କରିବାର ଅଛି। ବାସ୍, 2-3 ଚାମଚ ପାଣି ଦେଇ ଆମେ ଗୁଡ଼କୁ ମେଲ୍ଟ କରିନେବା। ଆପଣ ଚାହିଁଲେ ଶୁଖା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ହେଲେ ଶୁଖା ଗୁଡ଼ ଯେହେତୁ ଟେଳା ଟେଳା ହେଇ ରହିଥାଏ, ତ ମେଲ୍ଟ କରିଦେବାଟା ଆପଣଙ୍କୁ ବହୁତ ସହଜ ହେଇଥାଏ। ଏମିତି ଭଲ ଭାବରେ ମେଲ୍ଟ ହୋଇଗଲେ ଆମେ ଗୋଟେ ଛାଣା ସାହାଯ୍ୟରେ ସେଦୁଅରେ ଆମେ ଏହାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଜାଲି ସାହାଯ୍ୟରେ ସବୁବେଳେ ଛାଣି ନେବେ, ଯାହାଦ୍ୱାରା କି କିଛି ଲମ୍ପସ୍ ଥିଲେ ରହିଯିବ, କିଛି ଗୋଡ଼ି ଗୁଡ଼ା ଥିଲେ ସେଗୁଡ଼ା ବାହାରିଯିବ। ଗୁଡ଼ ଦେଇସାରିବା ପରେ ଏମିତି ଭଲ ଭାବରେ ଗୋଟେ ଥର ଗୋଳାଇ ନେବା। ଦେଖନ୍ତୁ, ଆଣର କନସିଷ୍ଟେନ୍ସି କେମିତି ଅଛି। ଆଉ ଡଙ୍କାର ପଛପଟେ ଗୋଟେ ଲାଇନ୍ ପକାଇ ଦେଖିନେବେ। ଯେବେ ଲାଇନ୍ ହେଉଥିବ ନା, ଆପଣଙ୍କର ଆଣଟି ପୁରା ପରଫେକ୍ଟ ଅଛି। ତାଠୁ ବିଲକୁଲ ବି ଅଧିକା ପାଣି ଦେବେନି। ମୁଁ ଏଠି ଗୋଟେ ଛୋଟ ଚାମଚରୁ ଅଧା ଚାମଚରୁ କମ୍ ମଧ୍ୟ ମୁଁ ଏଠି ଦେଇଦେଇଛି ଖାଇବା ସୋଡ଼ା। ଆପଣ ଚାହିଁଲେ ବିଲକୁଲ ବି ଖାଇବା ସୋଡ଼ା ଆଡ଼୍ କରିବେନି। ଯଦି ଆପଣଙ୍କ ପାଖେ ସମୟ ଥାଏ, ତ ଆପଣ 5-6 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ଯେହେତୁ ମୁଁ ଏଇଟା ଇନଷ୍ଟାଣ୍ଟ ବନାଉଛି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଆଡ଼୍ କରିଦେଇଛି ଖାଇବା ସୋଡ଼ା। ତାପରେ ଗୋଟେ ମୋଟା କଢ଼େଇ ଗ୍ୟାସ୍ ଉପରେ ବସାଇ ନେବେ। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେବା। କଢ଼େଇଟି ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ ଅଳ୍ପ କିଛି ଗୁଆ ଘିଅକୁ ଗ୍ରୀସ୍ କରିନେବା। ଏମିତି କରିବା ଦ୍ୱାରା ପିଠା ତଳୁ ବିଲକୁଲ ବି ପୋଡ଼ିନଥାଏ ଆଉ ଭଲ ଭାବରେ ଉଠି ଯାଇଥାଏ। ଏମିତି ଗୋଟେ ଚାମଚ ମୁଁ ଦେଇଦେଇଛି ଆଣକୁ। ତାପରେ ଏମିତି କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିଦେବେ। ବାସ୍, 2-3 ମିନିଟ୍ ସମୟ ଲାଗିଥାଏ ପିଠା ହେବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପିଠାଟି ହୋଇଯାଇଛି। ଏହି ପିଠା କଭର୍ କଲା ସମୟରେ ବିଲକୁଲ ବି ପାଣି ଦେବାକୁ ପଡ଼ିନଥାଏ, ଯେହେତୁ ଆମର ଗୁଡ଼ ଆଡ଼୍ ହେଇଛି ଆଉ ଖାଇବା ସୋଡ଼ା ଆଡ଼୍ ହେଇଛି। ଦେଖନ୍ତୁ, ପିଠା କେତେ ଜାଲିଦାର ବନିଛି ଆଉ କଢ଼େଇରେ ବିଲକୁଲ ବି ଲାଗିନି। ସେହି ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପିଠା ଗୁଡ଼ିକୁ କରିନେବା। ଦେଖନ୍ତୁ, କେତେ ଇଜିଲି ପିଠା ଆମର କମ୍ପ୍ଲିଟ୍ ହେଇଯାଉଛି। ଏମିତି ଗୋଟେ ଢାଙ୍କୁଣୀ ଘୋଡ଼ାଇ ନେବେ, ବିଲକୁଲ ବି ପାଣି ଦେବା ଆବଶ୍ୟକ ନାହିଁ। ବାସ୍, ବାକି ସବୁ ଆଣକୁ ଏମିତି ସୁନ୍ଦର ଭାବରେ ପିଠା ବନାଇ ଆମେ ରଖିନେବା। କେତେ ଜାଲିଦାର ଆଉ କେତେ ଫ୍ଲଫି ବନିଛି, ଆପଣ ଏଇ ପିଠାକୁ ଦେଖି ନିହାତି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଠାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ଭିତରୁ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଥିବ, ଆପଣମାନେ ଏହାକୁ ଦେଖି ଜାଣିପାରୁଥିବେ। ଆଉ ପିଠାର ପଛ ଭାଗ ବିଲକୁଲ ବି ପୋଡ଼ିବନି ଏମିତି କଲେ। ନିହାତି ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଗୁଡ଼ ଚିତଉ ପିଠା।